ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ବାରା କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଗ୍ରାମପଂଚାୟତ କାର୍ଯ୍ୟାଳୟ ନିକଟରେ ନିର୍ମିତହୋଇଛି ଦୋକାନ ଗୃହ। ୨୦୦୬ ମସିହାରୁ ଏହି ଦୋକାନ ଘର ପ୍ରାୟ ୫ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତହୋଇଛି। କିନ୍ତୁ ଦୀର୍ଘ ୧୨ ବର୍ଷ ପରେ ବି ଏଯାଏଁ ତାହା ଲୋକଙ୍କ କାମରେ ଲାଗିପାରୁନି। ଆଗାମୀ ଦିନରେ ପ୍ରଶାସନ ଏହି ଦୋକାନ ଗୃହଗୁଡ଼ିକୁ ଆବଣ୍ଟନ ପାଇଁ ପଦକ୍ଷେପ ନ ନେଲେ ଲୋକେ ରାସ୍ତାରୋକ ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଦୀର୍ଘ ୧୨ ବର୍ଷ ହେଲା ଅବ୍ୟବହୃତ ହୋଇ ପଡି ରହିଛି ଦୋକାନ ଘର। ଗ୍ରାମରୋଜଗାର ଯୋଜନାରେ ଲୋକଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାକୁ ଏହି ଦୋକାନ ସବୁ ନିର୍ମାଣ ହୋଇଥିଲା। କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସାଲେପୁର ବହୁଗ୍ରାମ ପଞ୍ଚାୟତ ପାଖରେ ଏହି ଦୋକାନ ଗୃହ ସବୁ ନିର୍ମାଣ କରିଥିଲା। କିନ୍ତୁ ଦୋକାନ ଗୃହଗୁଡ଼ିକ ବ୍ୟବହାର ନ ହୋଇ ଚାବି ପଡି ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଗାମୀ ଥର ଜବରଦସ୍ତ ଆମେ ଚାବି ଭାଙ୍ଗି ଚାବି ଖୋଲି ଘର ସରପଞ୍ଚକୁ ଡାକି ଆମେ ସରପଞ୍ଚ ଠିଆ କରି ଚାବି ଖୋଲି ଦୋକାନ କରିବୁ। ଯେହେତୁ ଘର ପଡ଼ିଛି ନଷ୍ଟ ହେବା ଉପରେ, କେହି ଶୁଣୁନାହାନ୍ତି, ଆମେ କ'ଣ ତାର ଆଉ କରିବୁ? ଆମେ ତ ଏଇ ଦୋକାନ ଯାହା ଯେମିତି କରିଥିଲୁ ସରକାର ଜାଗାରେ ଭାଙ୍ଗି ଭାଙ୍ଗି ଗଲା। ଆମେ ତ ଘର ଖଣ୍ଡେ ଆମ ଦରକାର ନା, ଆମେ ଭଡ଼ା ବି ଦେବୁ, ଆମେ ସେମିତି ରହିବାକୁ ଚାହୁଁନା।
ଆପଣ ବର୍ତ୍ତମାନ ପଛପଟ ଘରର ପଛପଟ କାନ୍ଥ ଦେଖନ୍ତୁ ଏବଂ ଚାରିକର ଦେଖନ୍ତୁ ଏବଂ ଅତି ନିମ୍ନମାନର କାମ ହେଇଥିବାରୁ ଘରଟା ବର୍ତ୍ତମାନ ଭାଙ୍ଗିଯିବା ଉପରେ ଅଛି। ନିଶ୍ଚିତ ଭାବରେ ଆମେ ଜବରଦସ୍ତ ଚାବି ଖୋଲିକିରି ବିଡିଓଙ୍କୁ ଜଣେଇକିରି ରାସ୍ତା ରୋକ କରାଇବୁ।
ନିର୍ମାଣାଧୀନ ଦୋକାନ ଗୃହ ଗୁଡ଼ିକରୁ ପ୍ଲାଷ୍ଟର ଛାଡ଼ି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି, ଆଉ ଘରର କାନ୍ଥ ସଟର ସବୁ ବିଭିନ୍ନ ପୋଷ୍ଟରରେ ଛାଇଯାଇଛି। ତେବେ ଗାଁରେ ରାଜନୈତିକ ଦ୍ୱନ୍ଦ୍ୱ ଯୋଗୁଁ ଦୋକାନ ଗୃହଗୁଡ଼ିକ ଆବଣ୍ଟନ ହୋଇପାରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେଇ ଦୋକାନ ଗୃହଗୁଡ଼ିକୁ ଆବଣ୍ଟନ କରିବାକୁ ଦାବି ହୋଇଛି।
ଖବର ନେବା ଜଣାପଡ଼ିଲା ଯେ ଯେଉଁମାନଙ୍କୁ ଦିଆଯାଇଛି ସେମାନେ ସେଟା ବନ୍ଦ କରି ରଖିଛନ୍ତି, ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଆରାଇଜ୍ ହେଇଛି। ମୁଁ ବି ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେତେ ଶୀଘ୍ର ହେବ ସେଟାକୁ ଆମ ପ୍ରେଜେନ୍ସରେ ଖୋଲିକି ଯାହା ଯାହା ନିୟମ ଅନୁସାରେ ରେଗୁଲାରାଇଜ୍ କରିବା କଥା କରିକି ଦୋକାନଟା ଚାଲୁ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ୟାରି ଭିତରେ ହେଇଯିବ।
ତୁରନ୍ତ ଏନେଇ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଚେତାବନୀ ସହ ଦୋକାନ ଘରକୁ ଜବରଦଖଲ କରିବାକୁ ଚେତାବନୀ ଦେଇଛନ୍ତି କିଛି ଗ୍ରାମବାସୀ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।